ଶ୍ୱଶୁର ପୁଅ ପୁଣି ଉଣ୍ଡିଲୁ। ହଁ, ମୋ ମାଇପର ବୋଧେ ଚାରିଟା, ଆଉ ସବୁ ମାଇକିନାର ଯୋଡେ। ଆଉ ଶ୍ୱଶୁର ପୁଅକୁ ଆଜି ଯଦି ଭାଇ ତୁ ନଡିଆକୁ ଟେକିକି ଧରିଛି ରେ, ମାଇକିନାକୁ ମୋର ଆଉ ଅନାନି।
ଆରେ ଭାଇ, ମୁଁ କୋଉଠି ଅନଉଥିଲି? ମୁଁ ତ ଟିକେ ଜଷ୍ଟ ଚାହୁଁଥିଲି।
ତାହେଲେ ତ ଫଳମୂଳ କିଛି ଦେଖିପାରିନଥିବ।
ନା, ମୁଁ ନାଲି ରଙ୍ଗର ଛାୟା ବ୍ୟତୀତ ଆଉ କୋଉଠିକି ବି ଲକ୍ଷ୍ୟ ନାହିଁ।
ତୁ ଯେତିକି ଥର ମତେ ରଗେଇଲୁଣି, ଆଉ 20 ଥର ଗୋଡ ଧରିବି। ନା, ଆଉ ହବନି। ଆଜି ଗୋଟେ ଯାହା ହେଲେ ଫଇସଲା କରିବାକୁ ପଡିବ। ଶଳା, ମୋ ଗାଡିରେ ତମେ ଡ୍ରାଇଭର, ଖଟ ଉପରେ ତକିଆ ମାଣ୍ଡି କାମୁଡିକି ମୁଁ ଛଟପଟ, ମାଇକିନା ମୋର ଏପଟେ ବିକିନି ପିନ୍ଧିକି ଭାଙ୍ଗୁଛି ପୋଖରୀ ତୁଠ।
ଭାଇ, ନହେଲେ ଚଡି ପିନ୍ଧିକି ଟିକେ ଛାଡୁନା।
ନା, ଆମ ଚଢି ଫଡି ପାଇଁ ଏତେ ପଇସା ମୁଁ ଖର୍ଚ୍ଚ କରିପାରିବିନି। ଗୋଟେ କାମ କରୁଛି, ଉଲଗ୍ନ କରିକି ଛାଡି ଦଉଛି।
ଭଲ ହବ ଆଉ।
ଶଳା ବେଧୁଆ।
What nonsense! ନଡ଼ିଆ ତେଲ, ଜାପାନୀ ତେଲ, ସୋରିଷ ତେଲ, ମୁଁ କଣ ବେଧୁଆ କିରେ? କାହା ମାଇକିନା ଅନ୍ତବସ୍ତକୁ ଉଣ୍ଟିବା କଣ ବେଧୁଆ? ଆଉ କାହା ମାଇକିନାକୁ ସନ୍ଧ୍ୟାବେଳି କୁଣ୍ଢେଇକି ପପି ଦେଇଦେବାଟା ବେଧୁଆ?
ନା, ଏସବୁ ବେଧୁଆ ନୁହଁ ତ, ମୋ ମାଇକିନାକୁ ପଛପଟୁ ମାରିବାର ଗୋଟିଏ ଛୋଟିଆ ପ୍ରୟାସ।
କି କଥା ଏଗୁଡାକ!